ରାଜ୍ୟରେ ବିଭିନ୍ନ ଧାର୍ମିକ ପୀଠସ୍ଥଳୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସରକାର ଗୁରୁତ୍ୱ ଦେଉଥିବା ସମୟରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଛପଚିକଣାସ୍ଥିତ ପର୍ଯ୍ୟଟନ କ୍ଷେତ୍ର ମା ହରଚଣ୍ଡୀ ପୀଠ ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ସମ୍ପାଦନକୁ ନେଇ ଏବେ ଭକ୍ତ ସେବାୟତଙ୍କ ଖୁସି ବ୍ୟକ୍ତ। ଜଗତଜନନୀ ମା ହରଚଣ୍ଡୀ ଚଣ୍ଡୀ ପୀଠ ରୂପେ ରାଜ୍ୟ ତଥା ରାଜ୍ୟ ବାହାରୁ ଅଛନ୍ତି ମାଙ୍କର ଭକ୍ତ ଓ ଶ୍ରଦ୍ଧାଳୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ଜୟପୁର ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱ ଛପିଚିକଣାରେ ବିରାଜିତ ମା ହରଚଣ୍ଡୀ। ପୂର୍ବେ ମାଙ୍କୁ ଛାଗ ବଳି ରଜ ଓ ଦଶହରାରେ ମାଙ୍କୁ ଅର୍ପଣ କରି ନିଜର ମନସ୍କାମନା ପୂରଣ କରୁଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଏବେ ବଳି ପ୍ରଥା ଉଚ୍ଛେଦ ହୋଇଯାଇଛି। ତା ସାଙ୍ଗକୁ ଦୀର୍ଘ ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ମାଙ୍କ ପୀଠ। ଭକ୍ତମାନଙ୍କ ପାଇଁ ନା ପାନୀୟ ଜଳର ବ୍ୟବସ୍ଥା ଥିଲା, ନା ଶୌଚାଳୟଟିଏ ଥିଲା। ଗତ 2 ବର୍ଷ ତଳେ ପର୍ଯ୍ୟଟନ ବିଭାଗ ଏହି ପୀଠକୁ ସାମିଲ କରିବା ପାଇଁ ଘୋଷଣା କରିଥିବା ବେଳେ କେବଳ ପର୍ଯ୍ୟଟନ ବିଭାଗର ଏକ ସୂଚନା ଫଳକରେ ସୀମିତ ହୋଇ ରହିଛି ମାଙ୍କ ପୀଠ। ତେବେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଏବେ ପୀଠ ଉନ୍ନତିକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି, ଯାହାକୁ ନେଇ ସେବାୟତ ମହଲରେ ଖୁସିର ଲହରୀ।
ଆଚ୍ଛା, ଇଏ ଯେଉଁ ମନ୍ଦିରର ବର୍ତ୍ତମାନ ପୁନରୁଦ୍ଧାର ଯେଉଁ କାର୍ଯ୍ୟ ବର୍ତ୍ତମାନ ଆମର ଚାଲିଛି, ଇଏ ବହୁ ମୂଲ୍ୟବାନ କାର୍ଯ୍ୟ କିଛି କରାଯାଉଛି। ଆଉ ବର୍ତ୍ତମାନ ମନ୍ଦିରର ବି କାର୍ଯ୍ୟ ବହୁତ କାର୍ଯ୍ୟ ରଙ୍ଗ ପାଖରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ସବୁ ଶୋଭା ସୌନ୍ଦର୍ଯ୍ୟକରଣ କରାଯାଉଛି। ପୋଖରୀର ଯେଉଁ ଆମର ଚନ୍ଦନ ପୋଖରୀ, ଚନ୍ଦନ ପୋଖରୀ ବିରାଟ ପୋଖରୀ, 6 ଏକର 86 ଡିସମିଲ ଜାଗା, ତା ଦେହରେ ବର୍ତ୍ତମାନ ଚତୁଃପାର୍ଶ୍ୱ ଯାକ ପୁଷ୍ପ ଉଦ୍ୟାନ ଏବଂ ପୋଖରୀର ଚନ୍ଦନ ଯାତ୍ରା ପାଇଁ ତାର ଯେଉଁ ଘାଟ ଆଉ ସେ କାର୍ଯ୍ୟ ଗୁଡ଼ିକ ଚାଲିଛି। ଆମର ତ ମୁଖ୍ୟ ମାନେ କର୍ତ୍ତା ହେଉଛନ୍ତି ଆମର କହିଲେ ଚଳେ, ଆମେ ଜାଣିଛୁ ପ୍ରତାପ ବାବୁଙ୍କୁ। ପ୍ରତାପ ବାବୁ ହେଉଛନ୍ତି ମୁଖ୍ୟ ଲୋକ। ତେଣୁ ସିଏ ମନ୍ତ୍ରିତ୍ୱ ହେବା ପରେ ଇଏ ମନ୍ଦିର ପ୍ରତି ଏଭଳି ଆକର୍ଷଣ, ଏଭଳି ଦୃଷ୍ଟି, ଏଭଳି ତାଙ୍କର ଚକ୍ଷୁଷ୍ୟ ଭାବ ପଡ଼ିଛି, ଯାହାଦ୍ୱାରା କି ଏ ଜାଗାର ବହୁତ କିଛି ଉନ୍ନତି ହେବ। ଆଉ ଏତିକି ଆମର ପ୍ରାର୍ଥନା, ଆଉ ଟିକେ କେମିତି ହଉ। ଆଉ ଦୁଃଖର କଥା, ତେଣୁ ଠାକୁରାଣୀ ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରେ ବହୁତ ପରିବର୍ତ୍ତନ ହେଇଯାଇଛି।
ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସବୁ ଚାଲିଛି। ମନ୍ଦିରର ଖୋଜା ନଷ୍ଟ ହୋଇଥିଲା, ସେଇଟା ଢଳେଇ ଯେଉଁଠି କଂକ୍ରିଟ୍ ଦରକାର କଂକ୍ରିଟ୍ ପଡ଼ୁଛି। ଆଉ ଦୋଳ ମଣ୍ଡପଟା ନଷ୍ଟ ହୋଇଥିଲା, ତାକୁ ମେଣ୍ଟାଲିଂ ଢଳେଇ ପଡ଼ିକିରି ଟାଇଲ୍ ପଡ଼ୁଛି। ଆଉ ମନ୍ଦିର ସବୁ ମନ୍ଦିର କଲର୍ ଚାଲିଛି। ତାପରେ ପୋଖରୀଟା ପୁନରୁଦ୍ଧାର ହେଲା, ତାପରେ ଘାଟ ଫାଟ ହେଉଛି। ତାପରେ ଆଉ ଅନ୍ୟାନ୍ୟ ଜିନିଷ କାର୍ଯ୍ୟ ଟାଇଲ୍ ଫାଇଲ୍ ଯାହା ପକାଇବା କଥା ପକେଇବି କି ତାପରେ ଯାହା ପ୍ଲାଷ୍ଟର କରିବା କଥା କରିବେ। ଆଉ
ମୋ ନାଁ ହେଉଛି ଅଜିତ ନାୟକ, ମୁଁ ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, ଆପଣଙ୍କର ମା ହରଚଣ୍ଡୀ ପୀଠ, ଅଧିଷ୍ଠାତ୍ରୀ ଦେବୀ ମା ହରଚଣ୍ଡୀ ପୀଠର ପୁନରୁଦ୍ଧାର ଏବଂ ଉନ୍ନତିକରଣ କାର୍ଯ୍ୟ ଚାଲିଛି, କ'ଣ ସବୁ କାର୍ଯ୍ୟ ଚାଲିଛି?
ମା ହରଚଣ୍ଡୀଙ୍କର ଯେଉଁ ମନ୍ଦିରର ଅବସ୍ଥା ଏପରି ଥିଲା, ଯାହାକି ଆପଣ ମନ୍ଦିର ଦେହରେ ଦେଖିବେ ଗଛ ଉଠି ଯାଇଥିଲା। ଆଉ ରିଷ୍ଟୋରିଂ କାମ, ମନ୍ଦିରର ଭାଙ୍ଗି ଯାଇଥିବା ତୁଟି ଯାଇଥିବା କାମ ଉନ୍ନତମାନର ମିସ୍ତ୍ରୀ ନୟାଗଡ଼ରୁ ମଗାଯାଇ ମନ୍ଦିରର କାମ ସେଗୁଡ଼ା ଯାହା ରିପେୟାରିଂ, ଯାହା ଭାଙ୍ଗି ଯାଇଥିଲା ତୁଟି ଯାଇଥିଲା ସେଗୁଡ଼ାକୁ ଟୋଟାଲ୍ ରିପେୟାରିଂ କରାଯାଇଛି। ଆନନ୍ଦ ବଜାରରେ ଯାହାକି ଭାଙ୍ଗି ଯାଇଥିଲା, ତା ଦେହରେ ଇଲେକ୍ଟ୍ରିକ୍ ସିଷ୍ଟମ୍ ନଥିଲା, ତା ଦେହରେ ପଙ୍ଖାର ଠିକ୍ ଭାବରେ ପଙ୍ଖା ଚାଲୁନଥିଲା, ଯିଏକି ଭକ୍ତମାନେ ଯେଉଁମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବାରେ ଅସୁବିଧା ବାଧାପ୍ରାପ୍ତ ହେଉଥିଲା। ରୋଷେଇ ଘର ଆମର ପାଣିରୁ ଛାତ ଉପରୁ ପାଣି ପଡ଼ିକି ଆଉ ସେମାନେ ଯେଉଁମାନେ ଆମର ସେବାୟତମାନେ ରୋଷେଇ ଘରରେ ରୋଷେଇ କରୁଥିଲେ, ଯାହା ମାଆଙ୍କ ପାଇଁ ଯେଉଁ ଆମର ମାଆଙ୍କ ପାଇଁ ପ୍ରସାଦ ସେବନ କରାଯାଉ, ପ୍ରସାଦ ପ୍ରସ୍ତୁତ କରାଯାଉଥିଲା, ସେଠି ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନେ। ସେ ମନ୍ଦିରର ଯେଉଁ ରୋଷେଇଶାଳାର ସମସ୍ତ ଛାତ ପଡ଼ି ତା'ର ସମସ୍ତ ପ୍ଲାନିଂରେ ଯେମିତି ରୋଷେଇଶାଳାର ଯେମିତି ରୋଷେଇ ହେବା ପାଇଁ ମା ପାଇଁ ସୁବିଧା ସବୁ କରାଯାଇଛି।
ମାଙ୍କ ପୀଠରେ ପାତାଳୀ ଆବିର୍ଭୂତ ଅସୁରେଶ୍ୱର ମହାଦେବଙ୍କ ମନ୍ଦିର ସମେତ ଅଷ୍ଟଶମ୍ଭୁ ଓ ନବଗ୍ରହଙ୍କର ରହିଛି ମନ୍ଦିର। ଏହା ବ୍ୟତୀତ ଦୈନନ୍ଦିନ ନୀତି ପାଇଁ ରୋଷଶାଳା ଓ ଆନନ୍ଦ ବଜାର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ଏବେ ଏହାର ମରାମତି ସହିତ ରଙ୍ଗ କାର୍ଯ୍ୟ ମଧ୍ୟ ଚାଲୁଛି। ସେହିଭଳି ଦେବୋତ୍ତର ବିଭାଗ ପକ୍ଷରୁ 2021-22 ଆର୍ଥିକ ବର୍ଷରେ ପୀଠ ଉନ୍ନତିକରଣ ନିମନ୍ତେ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପୋଖରୀରୁ ପଙ୍କ ଉଦ୍ଧାର ନିମନ୍ତେ MGNREGS ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ମନ୍ଦିର ପାଚେରୀଗୁଡ଼ିକ ଆକର୍ଷଣୀୟ ପଟ୍ଟଚିତ୍ର ଦ୍ୱାରା ଶୋଭାମଣ୍ଡିତ ହେଉଛି। ଦୋଳ ମଣ୍ଡପକୁ ମଧ୍ୟ ସୁସଜ୍ଜିତ କରାଯାଉଛି।
ଅଜୟ କୁମାର ନନ୍ଦ।
କ'ଣ ଅଛନ୍ତି?
ଟ୍ରଷ୍ଟି ବୋର୍ଡ଼ ମେମ୍ବର ଅଛି।
ଅଜୟ ବାବୁ, ମା ହରଚଣ୍ଡୀ ପୀଠର ପୁନରୁଦ୍ଧାର ତତ୍ସହିତ ଉନ୍ନତିକରଣ କାର୍ଯ୍ୟ ଚାଲୁଛି, କ'ଣ ସବୁ କାର୍ଯ୍ୟ ଚାଲୁଛି?
କାର୍ଯ୍ୟ ତ ବହୁତ ଅବହେଳାରେ ମା ଥିଲେ। ଏବେ ବି କାମ ଆମେ ଆରମ୍ଭ କଲୁ ଅଳ୍ପ ଦିନ ହେବ, ତଥାପି ଦିନ ରାତି ଲାଗି କାମ ପୁରା ପୁନରୁଦ୍ଧାର କାମ ଚାଲିଛି। ପ୍ଲାଷ୍ଟର ଥିଲା, ମନ୍ଦିର ଭାଙ୍ଗି ଯାଇଥିଲା, ତାକୁ ବି ଉଦ୍ଧାର କରାହେଇଛି। କଡ଼ ସବୁ ମାନେ ଢଳେଇ ଘାସ ଫାସ ହେଇଥିଲା, ଢଳେଇକରଣ ହେଇଛି, ରଙ୍ଗ କାମ ଚାଲିଛି, ଆଉ ଲାଇନ୍ ଫାଇନ୍ ଯେତେ କାମ ଥିଲା ସବୁ ବି କରାହେଉଛି। ଆଉ ଚାରିପାଖରେ ପୋଖରୀ ବି ପୁନରୁଦ୍ଧାର କାମ କରାହେଉଛି।
ମୁଁ ପ୍ରଥମେ ଶ୍ରେୟ ଦେବି ଆମର ମାନ୍ୟବର ମନ୍ତ୍ରୀ ଏବଂ ଯେଉଁ ପୁରାତନ ମନ୍ଦିର ହରଚଣ୍ଡି ମନ୍ଦିର, ବହୁ ପୁରାତନ ମନ୍ଦିର, ଏ ମନ୍ଦିରର କାର୍ଯ୍ୟ ପୁନରୁଦ୍ଧାର କରି କେମିତି ସରସ ହେବ ଏବଂ ଶ୍ରଦ୍ଧାଳୁମାନଙ୍କର ଗୋଟେ ଆଟ୍ରାକ୍ଟିଭ୍ ପ୍ଲେସ୍ ହେବ, ଯେଉଁ ହିସାବରେ ଆମର ଟୁରିଜିମ୍ ଡିପାର୍ଟମେଣ୍ଟକୁ ଟେକଅପ୍ କରାଯାଇଛି ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେ ପର୍ଯ୍ୟଟନ ସ୍ଥଳୀ ହିସାବରେ କେମିତି ବାହାରୁ ମଧ୍ୟ ଲୋକଙ୍କର ଏଠି ମନ୍ଦିର ସହିତ ଇନଭଲଭମେଣ୍ଟ ବଢ଼ିବ, ସେଥିପାଇଁ ନଜର ଦେଇକରି ରିଷ୍ଟୋରେସନ୍ କାମ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି।
ତେବେ ରଜ ପର୍ବ ମାଙ୍କ ପୀଠର ଏକ ପ୍ରମୁଖ ପର୍ବ ଭାବେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ରଜ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବେଢ଼ା ଉନ୍ନତିକରଣ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁଅଛି। ଅପେକ୍ଷା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଆଗମନକୁ। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।